ଜାମ୍ମୁ କାଶ୍ମୀରରୁ ଆସୁଛି ଏକ ବଡ଼ ଖବର। କିଛି ସମୟ ପୂର୍ବରୁ ସିଆରପିଏଫ୍ ଯବାନଙ୍କ ପାଟ୍ରୋଲିଂ ଗାଡ଼ି ଉପରକୁ ବଡ଼ ଧରଣର ଆତଙ୍କୀ ହମଲା ହୋଇଛି, ଯେଉଁଥିରେ ସିଆରପିଏଫ୍ ଯବାନ ଶହୀଦ ହୋଇଥିବାର ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ଏବଂ ଏଥିରେ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବାର ଖବର ଆସୁଛି। ହମଲାରେ 5 ସିଆରପିଏଫ୍ ଯବାନ, 5 ଯବାନ ଶହୀଦ ହୋଇଛନ୍ତି ଆତଙ୍କୀ ହାମଲାରେ ଏବଂ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଜାମ୍ମୁ କାଶ୍ମୀରର ବସଷ୍ଟାଣ୍ଡ ନିକଟରେ, ଅନନ୍ତନାଗର ନିକଟରେ ଥିବା ଏକ ବସଷ୍ଟାଣ୍ଡ ନିକଟରେ ଏହି ବଡ଼ ଧରଣର ହମଲା କରାଯାଇଛି। କେପି ଛକ ନିକଟରେ ଥିବା ଗୋଟିଏ ବସଷ୍ଟାଣ୍ଡ ନିକଟରେ ଏଭଳି ହମଲା କରିଛନ୍ତି ଆତଙ୍କବାଦୀମାନେ। ସିଆରପିଏଫ୍ ଯବାନମାନେ ବର୍ତ୍ତମାନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦାୟିତ୍ୱରେ ମୁତୟନ ହୋଇଥିଲେ। ଜୁଲାଇ 1ରୁ ଅମରନାଥ ଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଅମରନାଥ ଯାତ୍ରା ମଧ୍ୟ ଏହି କେପି ଛକ ଦେଇ ହିଁ ଆଗକୁ ବଢ଼ିଥାଏ। ଏହାରି ଭିତରେ କେପି ଛକ ନିକଟରେ ଥିବା ଗୋଟିଏ ବସଷ୍ଟାଣ୍ଡ ନିକଟରେ ଆତଙ୍କବାଦୀମାନେ ସିଆରପିଏଫ୍ ଯବାନଙ୍କ ଗାଡ଼ି ଉପରକୁ ବଡ଼ ଧରଣର ହମଲା କରିଥିବାର ଖବର ହସ୍ତଗତ ହେଉଛି, ଯେଉଁଥିରେ 5 ଜଣ ଯବାନ ଶହୀଦ ହୋଇସାରିଛନ୍ତି ଏବଂ ଦୁଇ ମୁଖାପିନ୍ଧା ଆତଙ୍କବାଦୀ ବାଇକ୍ରେ ଆସିଥିବାର ସୂଚନା ହସ୍ତଗତ ହେଉଛି। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ବଡ଼ ଧରଣର ଆତଙ୍କୀ ହମଲା। ସିଆରପିଏଫ୍ ଯବାନଙ୍କ ପାଟ୍ରୋଲିଂ ଗାଡ଼ି ଉପରକୁ ଆତଙ୍କବାଦୀମାନେ ହମଲା କରିଛନ୍ତି। 3 ଯବାନ ଆହତ ହୋଇଥିବା ବେଳେ 5 ଜଣ ଶହୀଦ ହୋଇସାରିଛନ୍ତି। ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଥିବା କୁହାଯାଉଛି। ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିବାର ଖବର ମଧ୍ୟ କିଛି ଜାତୀୟ ଗଣମାଧ୍ୟମ ସୂତ୍ରରୁ ହସ୍ତଗତ ହେଉଛି।